ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଶିଶିର ସାହୁ, ସେ ଜଣେ ଆମର ପୁରାତନ ସହଯୋଗୀ ଥିଲେ। ଆମ ଓଡ଼ିଶା ଆରମ୍ଭ ବେଳୁ ସେ ଆଗ ଧାଡ଼ିରେ ରହି କାମ କରୁଥିଲେ ଏବଂ ତାଙ୍କର ଉଦ୍ୟମରେ ରଚିତ ହୋଇଥିବା ଗୋଟିଏ ଇଂରାଜୀ ପୁସ୍ତକ ଏବଂ ତାର ଓଡ଼ିଆ ରୂପାନ୍ତର ଓଡ଼ିଶା 2036, ଓଡ଼ିଶାକୁ 100 ବର୍ଷ ପୂର୍ତ୍ତି ବେଳେ ଓଡ଼ିଶାର ରୂପରେଖ କେମିତି ଥିବ, ବିକଶିତ ଓଡ଼ିଶା କଥା କେମିତି ଆମେ ଚିନ୍ତା କରିବା, ସବୁ ସମ୍ପର୍କରେ ଗୋଟିଏ ପୁସ୍ତକ ଆଜି ଉନ୍ମୋଚିତ ହେଲା। ନ୍ୟାୟମୂର୍ତ୍ତି ଚିତ୍ତରଞ୍ଜନ ଦାସ, ତପନ ଚାନ୍ଦ ମହୋଦୟ ଏବଂ ଜଗଦାନନ୍ଦ ଏବଂ ସର୍ବୋପରି ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ଉପସ୍ଥିତିରେ। ଏଭଳି ଏକ ପୁସ୍ତକ ପ୍ରାୟ ଆମେ ଆଗରୁ ପ୍ରକାଶ କରୁନଥିଲୁ। ଆମେ ଭାଷା ସାହିତ୍ୟ ସମ୍ପର୍କିତ ପୁସ୍ତକ ପ୍ରକାଶନରେ ବିଶେଷ ରୁଚି ରଖୁଥିଲୁ, କିନ୍ତୁ ଇଏ ଏକ ଭିନ୍ନ ସ୍ୱାଦର ପୁସ୍ତକ। ବିକଶିତ ଓଡ଼ିଶାର ରୂପରେଖ କ'ଣ ହେବ ସେ ସମ୍ପର୍କରେ ତଥ୍ୟ ଏବଂ ଯୋଜନା ଏବଂ ଅନେକ ଗୁଡ଼ିଏ କଥା ଏ ପୁସ୍ତକରେ ସେ ଲେଖିଛନ୍ତି, ରଖିଛନ୍ତି। ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ଓଡ଼ିଶାକୁ ଭଲ ପାଇ ତାର ବିକାଶ କଥା ଚିନ୍ତା କରନ୍ତି, ସେଇମାନଙ୍କ ପାଇଁ ଇଏ ଗୋଟିଏ ଉପାଦେୟ ପୁସ୍ତକ ହେବ।